ରୋଗୀଙ୍କ ପାଇଁ ଷ୍ଟ୍ରେଚର ନାହିଁ, ହେଲେ ଷ୍ଟ୍ରେଚରରେ ବୁହା ହେଉଛି ସାମଗ୍ରୀ। ରାଜ୍ୟର ସବୁଠୁ ବଡ଼ ରେଫରାଲ ହସ୍ପିଟାଲ କଟକ ଏସ୍ସିବିର ଇଏ ହେଉଛି ବିକଳ ଚିତ୍ର। ମେଡିକାଲରେ ଷ୍ଟ୍ରେଚର ନ ମିଳିବାରୁ ଜଣେ ରୋଗୀଙ୍କୁ ତାଙ୍କର ସ୍ୱାମୀ କାନ୍ଧରେ ବୋହି ନେଉଥିବାର ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। କଟକ ସଦର ବ୍ରାହ୍ମଣ ଝରିଲୋ ରାମ ସିଂ ନିଜ ପତ୍ନୀଙ୍କର ଚିକିତ୍ସା ପାଇଁ କଟକ ଏସ୍ସିବି ପ୍ଲାଷ୍ଟିକ ସର୍ଜରୀ ବିଭାଗକୁ ଆସିଥିଲେ। ଡାକ୍ତରଙ୍କୁ ଦେଖାଇବା ପରେ ସେ ପରୀକ୍ଷା କରାଇବାକୁ କହିଥିଲେ। ହେଲେ ରାମଙ୍କର ସ୍ତ୍ରୀ ଚାଲିବାକୁ ଅକ୍ଷମ ଥିବାରୁ ସେ ଷ୍ଟ୍ରେଚର କିମ୍ବା ବ୍ୟାଟେରୀ ଗାଡ଼ି ପାଇଁ କହିଥିଲେ। ମାତ୍ର ମେଡିକାଲ କର୍ତ୍ତୃପକ୍ଷ ଷ୍ଟ୍ରେଚର ନ ଦେବାରୁ ସେ ବାଧ୍ୟ ହୋଇ କାନ୍ଧରେ ବୋହି ବୋହି ନେଇଥିବାର ଅଭିଯୋଗ କରିଛନ୍ତି। ଏବେ ଦେଖନ୍ତୁ ଆଉ ଏକ ଚିତ୍ରକୁ, ଯେଉଁଠି ରୋଗୀଙ୍କୁ ଷ୍ଟ୍ରେଚର ମିଳୁନି, ହେଲେ ସିଲିଣ୍ଡର ଓ ଅନ୍ୟ ଜିନିଷ ବୋହିବାକୁ ବ୍ୟବହାର କରାଯାଉଛି ରୋଗୀ ବୁହା ଷ୍ଟ୍ରେଚର। ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଥିବା ବେଳେ ରୋଗୀଙ୍କ ପାଇଁ ଷ୍ଟ୍ରେଚର ଅଭାବ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। କହିଛନ୍ତି, ଏହି ଘଟଣା ଆମ ନଜରକୁ ଆସିନାହିଁ। ଯଦି ଏପରି ହୋଇଥାଏ ତେବେ ଆଗକୁ କିପରି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ।
ବଥଟା ବାହାରିଛି ଗୋଡ଼ରେ, ତ ଚାଲି ପାରୁନାହାନ୍ତି। ପ୍ରେସର କହିଲେ ସେଇଠି ଯାଇ ଇଞ୍ଜେକ୍ସନ ଏଇଠି ନାହିଁ କହିଲେ, ସେଇଠି ଇଞ୍ଜେକ୍ସନ ନେଇକି ଆସି ଏଇଠି ଅପରେସନ ହେବ କହିଲେ। ଆଜ୍ଞା, ସେମାନେ ବ୍ୟାଟେରୀ ଗାଡ଼ି କଥା ତ କହିଲେ, ସେମାନେ କହିଲେ ନାଇଁ, ବ୍ୟାଟେରୀ ଗାଡ଼ି ଏଇନା ଆସୁନି।
ନାଇଁ, ଆମେ ତ କାଜୁଆଲିଟି ଏବଂ ୱାର୍ଡ ମାନଙ୍କୁ ଆଡିକ୍ୱେଟଲି ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାର ଏବେ ବି ସପ୍ଲାଏ ହେଇଛି। ତ ଏଇ ଯୋଉ ଇନସିଡେଣ୍ଟ ଆପଣ କହୁଛନ୍ତି, ଏଇଟା କ'ଣ ପାଇଁ ହେଲା, ଆମେ ଆକୁ ଦେଖିବୁ। ବର୍ତ୍ତମାନ ଜିନିଷ ହେଉଛି, ବହୁତ ଜିନିଷ ଆମ ଅଜାଣତରେ ମଧ୍ୟ ହେଉଛି। ତ ଆମେ ବର୍ତ୍ତମାନ ଚେଷ୍ଟା କରିବା, ଯାହା ଆପଣ ଆମକୁ ମିଡିଆ ଆମକୁ କହୁଛନ୍ତି, ଆମେ ତାକୁ ସିରିୟସଲି ନେଇ ଯଦି ଏ ଜିନିଷ ହଉଥିବ ଆମେ ତାକୁ ନିଶ୍ଚୟ ଠିକ କରିବା।
ମିଡିଆ ଜାଣିପାରୁଛି ଆପଣମାନେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଯୋଡ଼ିଛନ୍ତି। ଦେବାଶିଷ, ଇଏ ଏସ୍ସିବିର ବିଭିନ୍ନ ଅବ୍ୟବସ୍ଥା ଭିତର ଆଉ ଗୋଟିଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ପଟେ ରୋଗୀ ତାଙ୍କର ସମ୍ପର୍କୀୟଙ୍କୁ, ତାଙ୍କର ସ୍ତ୍ରୀଙ୍କୁ କାନ୍ଧରେ ବୋହି ନେଉଛନ୍ତି, ଷ୍ଟ୍ରେଚର ନାହିଁ, ଅଭିଯୋଗ ଖୋଲାଖୋଲି କରୁଛନ୍ତି। ଅନ୍ୟପଟେ ଷ୍ଟ୍ରେଚରରେ ମେଡିକାଲ ସାମଗ୍ରୀ ବୁହାଉଛି।
ଉଦିତ, ଦେଖନ୍ତୁ, ବିଶ୍ୱସ୍ତରୀୟ ହସ୍ପିଟାଲରେ ଏ ବ୍ୟବସ୍ଥା ଆପଣ ଦେଖିଲେ କେଉଁଭଳି ବ୍ୟବସ୍ଥା ରହିଛି। ବିଶ୍ୱସ୍ତରୀୟ ହସ୍ପିଟାଲରେ ଜଣେ ରୋଗୀ ଯେତେବେଳେ ସେ ଗୋଟିଏ ୱାର୍ଡରୁ ଆଉ ଗୋଟିଏ ୱାର୍ଡକୁ ଯାଉଛନ୍ତି କିମ୍ବା ତାଙ୍କର କୌଣସି ଟେଷ୍ଟ ପାଇଁ ତାଙ୍କୁ ଷ୍ଟ୍ରେଚର ମିଳୁନି, କିନ୍ତୁ ସେତେବେଳେ ମେଡିସିନ ଯାଉଛି ଷ୍ଟ୍ରେଚରରେ, ତାହା ଗୋଟିଏ ବିଡମ୍ବନା। ଆମେ ଦେଖିବା, ମେଡିକାଲ ଯେତେବେଳେ ରାଜ୍ୟ ସରକାର ବିଶ୍ୱସ୍ତରୀୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଭଳି ବ୍ୟବସ୍ଥା କାହିଁକି ଏସ୍ସିବି ମେଡିକାଲରେ ଅଛି? ଆମ ସହିତ ଅଛନ୍ତି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବିଶ୍ୱସ୍ତରୀୟ ହସ୍ପିଟାଲ ହେବାକୁ ଯାଉଛି ରାଜ୍ୟ ସରକାର କହୁଛନ୍ତି, ଆପଣମାନେ କାହିଁକି ବ୍ୟବସ୍ଥିତ କରିପାରୁନାହାନ୍ତି ଏ ବ୍ୟବସ୍ଥାକୁ?
ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯୋଉ ବର୍ତ୍ତମାନ ସରକାର ବର୍ତ୍ତମାନ କରିବାକୁ ଯାଉଛନ୍ତି ଏମ୍ସ ପ୍ଲସ୍, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଆପଣ ଯୋଉ ବିଷୟରେ ପଚାରୁଛନ୍ତି, ଦେଖନ୍ତୁ, ଆଡିକ୍ୱେଟଲି ନମ୍ବର ଅଫ ଷ୍ଟ୍ରେଚର, ତା ଛଡ଼ା ହ୍ୱିଲ୍ ଚେୟାର ଆମର ହସ୍ପିଟାଲ ଆଡମିନିଷ୍ଟ୍ରେସନ ତରଫରୁ ବର୍ତ୍ତମାନ ଯୋଉ ଦୁଇଟି କାଜୁଆଲିଟି ଅଛି, ମେଡିସିନ କାଜୁଆଲିଟି ଆଉ ସର୍ଜରୀ କାଜୁଆଲିଟି, ସେଠି ଆଡିକ୍ୱେଟ ନମ୍ବର ଅଫ ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାର ମଧ୍ୟ ଦିଆଯାଇଛି।
ଦିଆଗଲା ପରେ ଏମିତି କାହିଁକି ହଉଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଅବିକା ଦିଆଗଲା ପରେ ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି ଏଟା କାହିଁକି ହଉଛି, ଆକୁ ଆମେ ସିରିୟସଲି ନବୁ। କାହିଁକିନା ଏଇ ଯୋଉ ସିଚୁଏସନ ବିଷୟରେ ଆପଣ କହୁଛନ୍ତି, ଆମେ ଆକୁ ନିଶ୍ଚିତ ଭାବରେ ସିରିୟସଲି ନବୁ।
ସାର୍, ଆଉ କେବେ, କେତେ ବର୍ଷ ହେଲା ପରେ ଆପଣ ସିରିୟସଲି ନେବେ ସାର୍?
ଏବଂ
ଆମକୁ ଦେଖିକି ଆମେ ଦୁଃଖ ଲାଗୁଛି, ଯୋଉମାନେ ରୋଗୀ ଆସୁଛନ୍ତି ଟେକି ଟେକି ନଉଛନ୍ତି ତାଙ୍କ ପେସେଣ୍ଟ ମାନଙ୍କୁ, କିନ୍ତୁ ଆପଣମାନେ ତାଙ୍କୁ ଷ୍ଟ୍ରେଚର ଯୋଗାଇ ପାରୁନାହାନ୍ତି। ଅଥଚ ଆମେ ଦେଖୁଛୁ ଷ୍ଟ୍ରେଚରରେ ମେଡିସିନ ଯାଉଛି, ସିଲିଣ୍ଡର ଯାଉଛି। କାହିଁକି ସାର୍ ଏ ଅବ୍ୟବସ୍ଥା?
ନାଇଁ, କାଜୁଆଲିଟି ତ ଆଡିକ୍ୱେଟ ନମ୍ବର ମିନ୍ସ ଆପଣ ଦେଖନ୍ତୁ, 50 ନମ୍ବର ଅଫ ଷ୍ଟ୍ରେଚର ତାଙ୍କୁ ଦିଆହେଇଛି, ତା ଛଡ଼ା ହ୍ୱିଲ୍ ଚେୟାର ତାଙ୍କ ପାଖରେ 20ଟି ଅଛି। ଆଉ କ'ଣ ପାଇଁ ଏଇ ଯୋଉ ଅସୁବିଧା ହେଲା, ଆମେ ନିଶ୍ଚିତ ଭାବରେ ଆକୁ ସିରିୟସଲି ନେଇ ଆମର ହସ୍ପିଟାଲ ଆଡମିନିଷ୍ଟ୍ରେସନ ନିଶ୍ଚିତ ପଦକ୍ଷେପ ନେବ, ଯାହାଦ୍ୱାରା ଏଇ ଯୋଉ ସିଚୁଏସନ ଆପଣ ଆଜି ଆପଣ କହୁଛନ୍ତି ସେଇଟା ଯେମିତି ଆଗେ ନ
ସାର୍, ଏହାର ମନିଟରିଂ ଦାୟିତ୍ୱ କିଏ ନେବା କଥା? କାହିଁକି ଆପଣମାନେ ଦେଖୁନାହାନ୍ତି ସାର୍? ଗଣମାଧ୍ୟମ ଦେଖୁଛି, ଆମେ ଯେତେବେଳେ ଆସୁଛୁ ଆମେ ଦେଖିପାରୁଛୁ, କିନ୍ତୁ ଆପଣମାନେ କାହିଁକି ସାର୍ ଦେଖିକି ବି ଅଣଦେଖା କରୁଛନ୍ତି?
ନାଇଁ, ଆମେ କେବେ ବି ଅଣଦେଖା କରୁନୁ। ସେ ପାଇଁ ଆଡିକ୍ୱେଟ ନମ୍ବର ଅଫ ଷ୍ଟ୍ରେଚର ଦେଖନ୍ତୁ ହସ୍ପିଟାଲ ଆଡମିନିଷ୍ଟ୍ରେସନ ତାଙ୍କୁ ସପ୍ଲାଏ କରିଛି। ତେଣୁ ଆମେ ନିଶ୍ଚିତ ଭାବରେ
ଷ୍ଟ୍ରେଚର ଆଡିକ୍ୱେଟ ଆପଣ କହୁଛନ୍ତି ଦିଆଯାଇଛି, କିନ୍ତୁ ଏଭଳି ହଉଛି କାହିଁକି ସାର୍? ସାର୍, ରୋଗୀଙ୍କୁ ଯେତେବେଳେ ଆସୁଛନ୍ତି ସାର୍, ବ୍ୟାଟେରୀ ଯୋଉ ଗାଡି ବ୍ୟବସ୍ଥା ହେଇଛି, ବ୍ୟାଟେରୀ ଗାଡି ଆସୁନାହିଁ, ବାରମ୍ବାର ଅଧଘଣ୍ଟାରୁ ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଛି, ବାଧ୍ୟ ହୋଇ ସେମାନେ ଏଭଳି କରୁଛନ୍ତି। ସାର୍, ଆପଣ ମଧ୍ୟ ଦେଖିକି ଏ ଦୃଶ୍ୟ ଯଦି ଟିଭିରେ ଆପଣ ଦେଖୁଥିବେ ତ ଆପଣଙ୍କୁ ମଧ୍ୟ ବ୍ୟଥିତ କରିବ, କାହିଁକି ନା ଗୋଟେ ରୋଗୀ ଯେତେବେଳେ ଏସ୍ସିବି ମେଡିକାଲକୁ ଆସୁଛି, ଆପଣମାନେ ଷ୍ଟ୍ରେଚର ଯୋଗାଇ ପାରୁନାହାନ୍ତି।
ଦେଖନ୍ତୁ, ଏବେ ଆମର ତ 6ଟି ଗାଡି ଅଛି, ଆମର ଏଇ ଯୋଉ ୱିକେୟାରର ଯୋଉ ବ୍ୟାଟେରୀ ଚାଳିତ ଗାଡି। ଏବେ ସେଇ ଯୋଉ ଗାଡ଼ି ସଂଖ୍ୟା 20କୁ ବୃଦ୍ଧି କରିବା ପାଇଁ ଡିସିସନ କରାହେଇଛି। ନିଶ୍ଚିତ ଭାବରେ ଏଇଟା ଆମକୁ ସହାୟକ ହେବ। ଆଉ ବର୍ତ୍ତମାନ ଏଇ ଯୋଉ ସିଚୁଏସନ ଆପଣଙ୍କର ମାଧ୍ୟମରେ ଆମେ ଜାଣିଲୁ, ଆମେ ନିଶ୍ଚିତ ଭାବେ ଆକୁ ବହୁତ ସିରିୟସଲି ନେଇ ଆମର ହସ୍ପିଟାଲ ଆଡମିନିଷ୍ଟ୍ରେସନ ଆଉ ଫର୍ଦର କେମିତି ନ ହେବ।
ଆମ ମାଧ୍ୟମ, ଗଣମାଧ୍ୟମ ମାଧ୍ୟମରେ ଆପଣ କହୁଛନ୍ତି ଜାଣିଲେ, ଆପଣ ମାନେ କେବେ ଜାଣିବେ? ଆପଣ ମାନେ କାହିଁକି ଜାଣିପାରୁନାହାନ୍ତି କୁହନ୍ତୁ ସାର୍।
ସାର୍ ଶୁଣନ୍ତୁ, ବର୍ତ୍ତମାନ ଆମେ ଗଣମାଧ୍ୟମ ମଧ୍ୟ ବହୁତ ଜିନିଷ ଆମକୁ ବର୍ତ୍ତମାନ ଜଣାଉଛି। ତା ଛଡ଼ା ଆମେ ମଧ୍ୟ ଏଇ ଯୋଉ ଜିନିଷ ବର୍ତ୍ତମାନ ହେଇଛି, ଆମେ ନିଶ୍ଚିତ ଭାବରେ ସିରିୟସଲି ନେଇକି ଫର୍ଦର କେମିତି ନ ହେବ ତା ପାଇଁ ନିଶ୍ଚିତ ବ୍ୟବସ୍ଥା କରିବୁ।
ଶୁଣୁଥିଲେ, ଆମ ସହିତ ଭୁବନାନନ୍ଦ ମହାରଣା ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ଏ ବ୍ୟବସ୍ଥା ଯୋଉ ଗତକାଲିର ଯାହା ଦୃଶ୍ୟ ଦେଖିବାକୁ ମିଳିଲା ତାର କିପରି
ଦେବାଶିଷ, କେତେବେଳେ ଏସ୍ସିବିରେ ହ୍ୱିଲ୍ ଚେୟାର ପାଇଁ ମୋବାଇଲ ବନ୍ଧକ ରଖୁଥିବାର ଖବର ଆସୁଥିଲା ଏବଂ ଏବେ ଇଏ ବିକଳ ଚିତ୍ର ସମସ୍ତଙ୍କୁ ବ୍ୟଥିତ ନିହାତି ଭାବରେ କରିବ କି ଏସ୍ସିବିରେ ଷ୍ଟ୍ରେଚର ନାହିଁ, ଯୋଉଠିକି ରୋଗୀଙ୍କୁ ନେବା ପାଇଁ ଷ୍ଟ୍ରେଚର ମିଳୁନାହିଁ, ସେଠି ଷ୍ଟ୍ରେଚରରେ ଅନ୍ୟ ସବୁ ମେଡିକାଲ ସାମଗ୍ରୀ ନିଆଯାଉଛି। ନିଶ୍ଚିତ ଭାବରେ ଇଏ ଘଟଣା ବ୍ୟଥିତ କରିବ ଏବଂ ଏହା ଉପରେ ଗୋଟେ ବ୍ୟବସ୍ଥିତ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ଚେଷ୍ଟା କରିବା ଦରକାର। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।